ଦୀର୍ଘ ବର୍ଷ ଧରି ନିଜ ସ୍ୱାଧୀନରେ ଥିବା ଜମିକୁ ନିଜର ବୋଲି କହିପାରୁନଥିଲେ ଲୋକେ, କାରଣ ପୂର୍ବପୁରୁଷଙ୍କ ସ୍ୱାଧୀନରେ ଜମି ଥାଇ ସୁଦ୍ଧା ସରକାରୀ କାଗଜପତ୍ରରେ କିଛି ନଥିଲା। କିନ୍ତୁ ଆଜି ସାନଖେମୁଣ୍ଡି ତହସିଲ ତରଫରୁ ଗ୍ରାମ କଣ୍ଟକ, ପରମ୍ବୋକ ଓ ଜଙ୍ଗଲ ଜମି ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ କରି ଆମ ରାଜ୍ୟ ସରକାରଙ୍କ ପାଇଁ ଲୋକେ ଆଜି ନିଜ ସ୍ୱାଧୀନ ଜମିର ପଟ୍ଟା ପାଇପାରିଛନ୍ତି। ଗୁରୁବାର ଦିନ ସାନଖେମୁଣ୍ଡି ତହସିଲଦାର ଶ୍ରୀନିବାସ ବେହେରାଙ୍କ ନେତୃତ୍ୱରେ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ତହସିଲ ଅନ୍ତର୍ଭୁକ୍ତ 1000ରୁ ଅଧିକ ପରିବାରକୁ ମିଳୁଛି ଗ୍ରାମ କଣ୍ଟକ, ପରମ୍ବୋକ ଓ ଜଙ୍ଗଲ ଜମି ପଟ୍ଟା। ଆଜି ସାନଖେମୁଣ୍ଡି ବ୍ଲକର ସମସ୍ତ ଅଞ୍ଚଳରେ ଖେଳିଯାଇଛି ଆନନ୍ଦର ଲହରୀ। ବହୁ ବର୍ଷ ହେବ ଜଙ୍ଗଲ ମଧ୍ୟରେ ଥିବା ଘଞ୍ଚ ଅରଣ୍ୟରେ ଆଦିବାସୀମାନେ ମୁଣ୍ଡ ଗୁଞ୍ଜି ବସବାସ କରୁଥିଲେ। ପାଖ ଜଙ୍ଗଲରେ ଥିବା ଖାଲି ଜାଗା ଦେଖି ସେଠାରେ ଚାଷବାସ କରୁଥିଲେ। କିନ୍ତୁ ଚାଷ ଜମି ଉପରେ ସେମାନଙ୍କର ଅଧିକାର ନଥିବା ଯୋଗୁଁ ଅନେକ ସମୟରେ ଜଙ୍ଗଲ ବିଭାଗ ଅଧିକାରୀଙ୍କୁ ନାଲି ଆଖିରେ ଶିକାର ହେଉଥିଲେ। କିନ୍ତୁ ଆଜି ଏହି ଜଙ୍ଗଲ ଅଞ୍ଚଳରେ ବସବାସ କରୁଥିବା ସମସ୍ତ ପରିବାରକୁ ଜଙ୍ଗଲ ଜମି ପଟ୍ଟା ମିଳିପାରିଛି। ସରକାରଙ୍କ ବସୁନ୍ଧରା ଯୋଜନା ମାଧ୍ୟମରେ କିଛି ଭୂମିହୀନ ଲୋକଙ୍କୁ ସ୍ଥାୟୀ ପଟ୍ଟା ପ୍ରଦାନ କରାଯାଇଅଛି। ସ୍ଥାୟୀ ପଟ୍ଟା ପାଇଁ ଖୁସି ହୋଇଥିବା ବେଳେ ସାନଖେମୁଣ୍ଡି ତହସିଲଦାରଙ୍କୁ ଅଞ୍ଚଳବାସୀ ଧନ୍ୟବାଦ ପ୍ରଦାନ କରିଛନ୍ତି।
ନାଁ ମୋର ବିପ୍ରଶରଣ ମଣ୍ଡଳ, ଆଉ ମହୁ ଯାଉଛି କତାପଲ୍ଲୀ, ପଡ଼ା ହେଉଛି ଶବରପଲ୍ଲୀ। ମୁଁ ଆଜି ଏଇ ଜଙ୍ଗଲ ଜମି ପଟ୍ଟା ପାଇଛି ଯେ ଆମର ସାନଖେମୁଣ୍ଡି ବ୍ଲକ ତହସିଲଙ୍କୁ ଦୟାରୁ ଏଗୁଡ଼ା ଆମେ ପାଇଛୁ।
ଗୋବିନ୍ଦପୁର ପୂର୍ବତନ ସରପଞ୍ଚ ମଙ୍ଗଳା ଗମାଙ୍ଗ। ଆଜି ତ ଆମେ ଖୁସି ଅନୁଭବ କରୁଛୁ, କାରଣ ଆମ ତହସିଲ ଆଉ ଟି ଗୋବିନ୍ଦପୁର ପଞ୍ଚାୟତ ଏବଂ ଆଖପାଖ ଅଞ୍ଚଳର ଆଦିବାସୀ ଏବଂ ଅନ୍ୟାନ୍ୟ ସମ୍ପ୍ରଦାୟର ଲୋକ ଆଜି ଗ୍ରାମକଣ୍ଟକ, ପରମ୍ପଙ୍କ ଏବଂ ଜଙ୍ଗଲ ଜମି ଅଧିକାର ପଟ୍ଟା, ଯେଉଁଟା 2007 ମସିହାରେ ଯେଉଁ ଜଙ୍ଗଲ ଜମି ଅଧିକାର ଖାଲି ପାଇଲୁ, ମାନୁଆଲ ଯେଉଁଟା ଆମର ରେକର୍ଡ଼ଭୁକ୍ତ ହେଇନଥିଲା, ସେଇଟାକୁ କମ୍ପ୍ୟୁଟର ଅନଲାଇନ୍ ରେକର୍ଡ଼ଭୁକ୍ତ କରିକି ଫାଇନାଲ୍ ପଟ୍ଟା ଭଳି ଆମକୁ ଆଜି ଆଉ ପାଇଯାଇଛୁ। ଯାହାଫଳରେ ଆମେ ଖୁସି ଅନୁଭବ କରୁଛୁ ଯେ ଦୀର୍ଘ ବର୍ଷର ଯେଉଁ ଆମର ଦାବି ଥିଲା ଆଉ ପ୍ରତ୍ୟେକ ଆଉ ଲୋକଙ୍କର ଯେଉଁ ଅସୁବିଧା ଥିଲା ଯେ ଜଙ୍ଗଲ ଜମି ଅଧିକାର ପଟ୍ଟା ପାଇଲୁ, କିନ୍ତୁ ତା'ର କମ୍ପ୍ୟୁଟର ଆଉ ଆମର ଅନଲାଇନ୍ରେ ସେଇଟାକୁ ରେକର୍ଡ଼ଭୁକ୍ତ ହେଇନଥିଲା, ଯାହାଫଳରେ ଅନ୍ୟାନ୍ୟ ଆଉ ଜନହିତକାରୀ କଲ୍ୟାଣ ଯୋଜନାରେ ସେଇଟାକୁ କାର୍ଯ୍ୟକାରୀ ହେଲାନି। ଆଉ ଯେଉଁଟା ଏବେ ଯେଉଁ ହେଇଛି ଯେ ଏଇଟା ଫାଇନାଲ୍ ପଟ୍ଟା ଭଳିଆ ଆମର ସ୍ୱୀକୃତି ପାଇଛୁ, ଯେଉଁଟା ଆମର ଜଙ୍ଗଲ ଜମି ପଟ୍ଟାକୁ ଆଉ ଫାଇନାଲ୍ ପଟ୍ଟା ଆକାରରେ ଆଜି ଆମେ ଆଉ ପାଇଛୁ। ସେ ଆମର ଅଞ୍ଚଳରେ ପ୍ରାୟ ଟି ଗୋବିନ୍ଦପୁର ପଞ୍ଚାୟତ ଅନ୍ତର୍ଗତ 315 ପଟ୍ଟା ପାଇଛୁ, ଯାହାଫଳରେ ଆମେ ବହୁତ ଖୁସି କରୁଛୁ, ଖୁସି ଅନୁଭବ କରୁଛୁ। ଏବଂ ତହସିଲ ଆମର ଯେଉଁ ସାନଖେମୁଣ୍ଡି ସେ ମହାଶୟଙ୍କୁ ଆମେ ଅଞ୍ଚଳବାସୀ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେବୁ, କାରଣ ସାରଙ୍କର ସହଯୋଗ ବହୁତ ରହିଥିଲା ଏବଂ ଆଗକୁ ମଧ୍ୟ ଆମ ଅଞ୍ଚଳ ପାଇଁ, ଆମ ଏରିଆ ପାଇଁ ସେ ସାରଙ୍କର ଆଉ ଅବଦାନ ରହିଛି। ଏଣୁ ଆମେ ଅଞ୍ଚଳ ତରଫରୁ ଏବଂ ମୁଁ ପୂର୍ବତନ ସରପଞ୍ଚ ତରଫରୁ ତହସିଲ ମହୋଦୟଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞ ଜ୍ଞାପନ କରୁଛି।
ବହୁତ ଗୁଡ଼ାଏ ଲୋକ ବହୁତ ଦୀର୍ଘ ଦିନ ଧରି ଗ୍ରାମକଣ୍ଟ ଜାଗା ବା ଯେଉଁଟା ଆମେ ସରକାରୀ ଜାଗା କହୁଛେ ତା ଦେହରେ ରହିଛନ୍ତି ଦୀର୍ଘାଦିନରୁ, କେତେ ଜଣ ଶହ ଶହ ବର୍ଷ ଧରି ରହିଛନ୍ତି, କିନ୍ତୁ ସେମାନଙ୍କର ପଟ୍ଟା ହେଇପାରୁନଥିଲା। ସେଇଟା ବର୍ତ୍ତମାନ ଆମର ସରକାର ତରଫରୁ ଆମେ ପ୍ରଚେଷ୍ଟା କରିକି ହଜାରରୁ ଅଧିକା ପଟ୍ଟା ଗ୍ରାମକଣ୍ଟ ଜଙ୍ଗଲ ଜମି ଉପରେ ବି ବହୁତ ଲୋକ ଚାଷ କରୁଛନ୍ତି, କିଛି ଲୋକ ଘର କରୁଛନ୍ତି, ରହିଛନ୍ତି। ଆଉ ଆମର ଏସ୍ ଗୋପାଳପୁର ପଞ୍ଚାୟତର ବି ଆମର ଭୂମିହୀନ ଲୋକମାନେ ଯେଉଁମାନେ ଘର କରିକି ରହିଛନ୍ତି, ସମ୍ପୂର୍ଣ୍ଣ ରୂପେ କିଛି ଟୋଟାଲ ଭୂମି ନାହିଁ, ସେମାନଙ୍କୁ ବି ବସୁନ୍ଧରା ପଟ୍ଟା ବି ବର୍ତ୍ତମାନ ଆଜି ଦିଆଯାଉଛି ତହସିଲ ପ୍ରଶାସନ ତରଫରୁ 6 ତାରିଖ ଦିନ ଅଛି। ହଜାରରୁ ଉର୍ଦ୍ଧ୍ୱ ପଟ୍ଟା ଦିଆଯାଉଛି, ଯେଉଁଠି ଆମର ମୁଖ୍ୟତଃ ଜଙ୍ଗଲ ଜମି ପଟ୍ଟା ପାଖାପାଖି 300 ଅଛି, ତା ଛଡ଼ା ବସୁନ୍ଧରା ପଟ୍ଟା ପାଖାପାଖି 10ରୁ 15 ଅଛି, ଆଉ ଏବଂ ଅନ୍ୟ ପଟ୍ଟା ସବୁ ଯାକ ହେଉଛି ଗ୍ରାମକଣ୍ଟ ପରମ୍ପୋକ ପଟ୍ଟା। ଏବଂ ସବୁ ପଞ୍ଚାୟତର ଏଇଠି ଆମର କଭର କରୁଛି, ଆମର ସାନଖେମୁଣ୍ଡି ତହସିଲ ସବୁ ପଞ୍ଚାୟତ ପ୍ରାୟ କଭର କରୁଛି।
ମା, ତମର ନାଁ କ'ଣ?
ସାରି ଦଳେଇ ତପଲି।
ଆଜି କ'ଣ ଜଙ୍ଗଲ ଜମି ପଟ୍ଟା ପାଇଲେ, କେତେ ଖୁସି ଅଛନ୍ତି, କ'ଣ କହିବେ?
ଆଜି ଜଙ୍ଗଲ ଜମି ପଟ୍ଟା ପାଇଲୁ, ଆମକୁ ବହୁତ ଖୁସିରେ ଆମେ ଆଜି ଦିନଟା କଟିବ, ଆଜି ଦିନଟା ଆସିଥିଲା ବୋଲି ଆମେ ଭାବିଛୁ। ଆଉ ଜଗନ୍ନାଥ ତମକୁ ଆମକୁ ସମସ୍ତେ ଟିକେ ସହଯ୍ୟ କଲେ, ଦୟା ବସିଲା, ସେଥିପାଇଁ ଆମେ ଦୌଡ଼ି ଦୌଡ଼ି ଆଜି ପଟ୍ଟା ପାଇଲୁ। ନମସ୍କାର।
ତାଙ୍କୁ ଭଲ ରଖିଥାନ୍ତୁ, ଆମର ଦୁଃଖ ସୁଖ ସବୁ ବୁଝିବେ।
ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।